ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି SM Biswadevi ରେସିପିଜକୁ। ଆଉ ଆଜି ଆମେ ବନେଇବା ପୋଟଳ ତରକାରୀ। ଚାଲନ୍ତୁ ଦେଖିବା ଏଇ ରେସିପିଟି। ତ ପ୍ରଥମେ ଆମେ ପୋଟଳ, ଆଳୁ, ପିଆଜକୁ କାଟି ନେବା। ତାପରେ କଢ଼େଇରେ କିଛି ତେଲ ପକାଇବା। ତାପରେ ସେଥିରେ ଆମେ କାଟି ରଖିଥିବା ପୋଟଳ, ଆଳୁ ଆଉ ପିଆଜକୁ ପକାଇଦେବା। ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲୁଣକୁ ପକାଇ ଭଲରେ ଭାଜି ନେବା। ଏବେ ଆମର ଏଠି ଭଜା ରେଡ଼ି ହେଇଯାଇଛି, ୟାକୁ ଗୋଟେ ସାଇଡ଼୍ରେ କାଢ଼ି ନେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡରରେ ପିଆଜ, ରସୁଣ, ଅଦା ଆଉ ଟମାଟୋ ପକାଇ ଭଲରେ ଗ୍ରାଇଣ୍ଡ କରି ନେବା। ଏବେ ଆମେ ସେଇ କଢ଼େଇରେ କିଛି ତେଲ ପକାଇବା। ତାପରେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ ଆଗରୁ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେବା, ୟାକୁ ଭଲରେ କଷି ନେବା। ଓ ତାପରେ ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, ୟାକୁ ଭଲରେ କଷି ନେବା। ତାପରେ ଆମେ ଆଗରୁ ଭାଜି ରଖିଥିବା ପୋଟଳ ଆଳୁକୁ ପକାଇବା, ୟାକୁ ଭଲରେ ଗୋଳେଇ ନେବା। ଓ ତାପରେ ସେଥିରେ ଆମେ କିଛି ପାଣି ପକାଇ ୟାକୁ ଭଲରେ ଗୋଳେଇ ନେବା। ଓ ତାପରେ ଆମେ ୟା ପରେ ଡାଲଚିନି ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମର ପୋଟଳ ତରକାରୀ ରେଡ଼ି ହେଇଗଲା। ୟାକୁ ଧନିଆ ପତ୍ର ପକାଇ ସର୍ଭ କରନ୍ତୁ। ଏନ୍ଜୟ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ କହିବେ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଧନ୍ୟବାଦ।